ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଭେକେନ୍ସି ବାହାରିକି ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ତ ଭେକେନ୍ସି ରହିଛି State Selection Board SSB Higher Secondary Education ଯେଉଁ ଆପଣଙ୍କର ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ତରଫରୁ ଭେକେନ୍ସି ଆସିଛି। ତ ଏଠି ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ଆଜି ହିଁ ଆସିଛି, ରିସେଣ୍ଟଲି ଆସିଛି, 11/6/2023। Advertisement for the recruitment to the post of post graduate teachers, ଦେଖିପାରୁଥିବେ, PGT teachers in non government aided higher secondary schools। Advertisement number ଏଠି ଦେଖିପାରୁଥିବେ। ତ ଏଠି ଆପଣ ଭ୍ୟୁରେ ଯଦି ଦେଖିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ପିଲାମାନେ, ଅଫିସିଆଲ ୱେବସାଇଟ୍। ଆମେ ଡିଟେଲ୍ ଡିସ୍କସନ୍ କରିବା, ଆପଣ ଗୋଟେ ଭିଡ଼ିଓରେ ଜାଣିପାରିବେ କ'ଣ କ୍ରାଇଟେରିଆ ଅଛି, କ'ଣ ଥିଲା ଆପଣ ଆପ୍ଲାଏ କରିପାରିବେ, କେଉଁ ସବଜେକ୍ଟରେ ଆପ୍ଲାଏ କରିପାରିବେ, ସାଲାରୀ କେତେ ମିଳିବ, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ଡାଉଟ୍ ରହିଲେ ଆପଣ ତଳେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ହୋଲ୍ ନୋଟିଫିକେସନ୍। ତ State Selection Board Higher Education Department ତରଫରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ କେଉଁ ପଦବୀ ପାଇଁ, ଏଗେନ୍ ମୁଁ କହି ରଖୁଛି, for the recruitment to the post of the post graduate teachers PGT non government aided higher secondary schools of Odisha under the administrative control of Schools and Mass Education Department। ତ ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଛି କିଛି, ଆଉ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍। ପିଲାମାନେ, ଆପଣ ଭାବନ୍ତୁନି ଯେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ମିନ୍ସ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ଏବଂ ଆପଣଙ୍କର ସାଲାରୀ କିଛି କମ୍ ମିଳିବ, ସେମିତି ନୁହଁ। ସେମ୍ ସାଲାରୀ, ସେମ୍ ପେରେ ଆପଣ ଏଠି ଚାକିରି କରିବେ। ତ ଦେଖନ୍ତୁ, online application are invited prospective candidates for the recruitment of 555, ମାନେ 555 ଭେକେନ୍ସି ବାହାରିଛି। ପିଲାମାନେ, ଭାବୁଛି ଗଭର୍ଣ୍ଣମେଣ୍ଟ ଏଠି ବୋଧେ କିଛି କମ୍ ଥିବ କି ଅଧିକ ଥିବ, ତାକୁ ଏଠି 5555ରେ ପଦବୀ ଆଣିଛି। ବହୁତ ଭଲ କଥା। ହାୟର ପଦବୀ ଆସିଛି, ମାନେ ଓଡ଼ିଶାରେ ଯଦି 555 ପଦବୀ ଆସୁଛି ଏଜୁକେସନ୍ ଡିପାର୍ଟମେଣ୍ଟରୁ, ତ ବହୁତ ବଡ଼ କଥା। Number of post post graduate teacher direct payment post, ମାନେ ଆପଣଙ୍କୁ ରେଗୁଲାର ଦରମା ମିଳିବ, ଡାଇରେକ୍ଟ ପେମେଣ୍ଟ ମିଳିବ ଏଠି। ଆଗକୁ ଯେଉଁ ଆଗେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା, ସେ ତ ଉଠି ସାରିଛି, ଏବେ ଡାଇରେକ୍ଟ ଆପଣଙ୍କୁ ସାଲାରୀ ମିଳିବ। ତ ସ୍କେଲ୍ ପେ ଆପଣଙ୍କର ରହିବ 44,900 to 1,42,400 as per the pay matrix level 10 ରହିବ, cell 1 under the ORSP rule 2017। ତ ଆପଣମାନେ ସାଲାରୀ ଯଦି ଆପଣ କେତେ ଇନହ୍ୟାଣ୍ଡ ସାଲାରୀ ଆସିବ, କେତେ ଗ୍ରସ୍ ସାଲାରୀ ଆସିବ, ଆପଣ ଯଦି ହିସାବ କରିବାକୁ ଚାହୁଁଛନ୍ତି, ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କେଲ୍ ପେ ଅଛି, ଆପଣ ସେଇ ସ୍କେଲ୍ ପେକୁ ଯାଆନ୍ତୁ। ଆପଣଙ୍କର 44,900 ଯେଉଁ ସ୍କେଲ୍ ପେରେ ଆସୁଛି, ଯେଉଁ ଗ୍ରେଡ୍ ପେରେ ଆସୁଛି, ତ ସେଇଠି ଆପଣ ଧରିକି ଆପଣଙ୍କର ଡିଏ, ଏକ୍ସଟ୍ରା ଆଲାଉନ୍ସ ଆପଣ ହିସାବ କରିକି ଆପଣ କାଲକୁଲେସନ୍ କରିପାରିବେ। ଆପଣ ଅଲମୋଷ୍ଟ 60 plus, 60,000 plus ଆପଣଙ୍କର ଏଠି ସାଲାରୀ, ଆପଣଙ୍କର ମାସକୁ ଏଠି ନେଟ୍ ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ ମିଳିବ। ବହୁତ ଭଲ କଥା ପିଲାମାନେ, ବହୁତ ଭଲ ଅପରଚ୍ୟୁନିଟି। ଯେଉଁମାନେ ଏଠି ଭେକେନ୍ସିରେ ୱେଟ୍ କରିଥିଲେ, ଯେଉଁମାନେ ଏଠି ଅଲରେଡ଼ି ପୋଷ୍ଟ ଗ୍ରାଜୁଏଟ୍ ସାରିକି ଏଠି ଅଛନ୍ତି, ସେମାନେ ଟିଚରସିପ୍କୁ ୱେଟ୍ କରିଥିଲେ, ସେମାନେ ଏଠି ବହୁତ ଭଲ ସୁବିଧା ମିଳିବ, ବହୁତ ଭଲ ସେମାନେ ଆଗକୁ ଯାଇପାରିବେ। ତ ବହୁତ ବଡ଼ ଭେକେନ୍ସି ଆସିଛି। ତ ୱେବସାଇଟ୍ ଆପଣ ଦେଖିପାରୁଥିବେ ଏଠି ssbodisha.ac.in ଏବଂ ଏଇ ୱେବସାଇଟ୍କୁ ଆପଣ ଯାଇକି ଦେଖିପାରିବେ, ଅଫିସିଆଲ ୱେବସାଇଟ୍। ତ ଆଉ କ'ଣ ଡିଟେଲ୍ସ ଅଛି ଦେଖିପାରୁଥିବେ। ଓପେନିଂ ଡେଟ୍ ଆଣ୍ଡ ଟାଇମ୍, ଆପଣ ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ତ କେବେଠାରୁ ଏଠି ଆରମ୍ଭ ହେବ? 12/6/2023, 1 PM ଏଠି ଆରମ୍ଭ ଆପଣଙ୍କର ହେବ। କ୍ଲୋଜିଂ ଟାଇମ୍ ତ 17/7/2023 ସୁଦ୍ଧା ଆପଣଙ୍କର ଏଠି କ୍ଲୋଜିଂ ଟାଇମ୍। ତ ପିଲାମାନେ, ମୁଁ ଗୋଟେ ଜିନିଷ ଆଡ଼ଭାଇସ୍ କରିବି, ଆପଣ ଯଦି ଆପ୍ଲାଏ କରିବାକୁ ଯାଉଛନ୍ତି, ଗୋଟେ ଜିନିଷ ଆପଣ ଲକ୍ଷ୍ୟ ରଖିବେ, ଆପଣ ଯେତେବେଳେ ଆରମ୍ଭ ହେବ ଆପଣଙ୍କର ମିନିମମ୍ ଫାର୍ଷ୍ଟ ହାଫ୍ରେ, ମାନେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ରୁ ଆପଣଙ୍କର ମିଡ୍ ଡେଟ୍ ପର୍ଯ୍ୟନ୍ତ ଆପଣ ଯେତିକି ଟାଇମ୍ ମିଳିବ, ଭଲ ଆପଣଙ୍କ ସର୍ଭର ରହିବ, ତ ସେ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। କେବେ ହେଲେ ଶେଷ ଡେଟ୍ ତାରିଖ ଆଡ଼କୁ ଯାଆନ୍ତୁ ନାହିଁ। ତ ସେଇଠି ଆପଣଙ୍କର ପ୍ରୋବ୍ଲେମ୍, ସର୍ଭର ବି ସେଠି ଏରର ରହିଥାଏ ମ୍ୟାକ୍ସିମମ୍ ଟାଇମ୍। How to apply, ଆପଣ ସିଧାସଳଖ ଦେଖିପାରୁଥିବେ। ଏଠି ଆପଣଙ୍କର ଯିବେ ୱେବସାଇଟ୍କୁ, ତାପରେ ଏଠି ଲଗ୍ଇନ୍ ଆଣ୍ଡ ଆପ୍ଲାଇ ଅନଲାଇନ୍ ଅଛି। ଆପଣ ଆପ୍ଲାଇ ଅନଲାଇନ୍ରେ କ୍ଲିକ୍ କରିକି ଏଠି ଆପ୍ଲାଇ କରିପାରିବେ। ବହୁତ ଇଜି ପ୍ରୋସେସ୍, କିଛି ଅସୁବିଧା ହେବ ନାହିଁ। ଭେକେନ୍ସି ପୋଜିସନ୍ ଦେଖିବା, କେଉଁ କ୍ୟାଟେଗୋରୀରେ ଆପଣଙ୍କର କେଉଁ ପୋଷ୍ଟରେ ଆପଣ କେତେ ବଡ଼ ଭେକେନ୍ସି ଆସିଛି। ତ ଦେଖିପାରୁଥିବେ ଏଠି ସବଜେକ୍ଟ ଲେଖାଯାଇଛି anthropology, botany, chemistry, commerce, economics। ଆପଣ ଯେଉଁ ଅନର୍ସରେ ଆପଣ ନିଜେ କ୍ୱାଲିଫାଇ କରିଥିବେ, ସେ ଅନର୍ସରେ ଆପଣ ଏଠି ଆପ୍ଲାଇ କରିପାରିବେ। ନମ୍ବର ଭେକେନ୍ସିସ୍ ଆପଣ ଦେଖିପାରୁଥିବେ, କେତେ ନମ୍ବର ଭେକେନ୍ସି ଅଛି, ST, SC, SEBC, UR କେତେ ନମ୍ବର ଭେକେନ୍ସି ଅଛି। ଟୋଟାଲ୍ ଆପଣ ଯଦି ଦେଖିବା, ଆପଣଙ୍କ ଯେଉଁ କ୍ୟାରିୟର ଅଛି, ସେ କ୍ୟାରିୟର ଆପଣଙ୍କର ଯେଉଁ ସବଜେକ୍ଟ ଆପଣ ନେଇଛନ୍ତି, ସେ ଅନୁସାରେ ଆପଣ ଯଦି ଦେଖନ୍ତୁ, ଭେକେନ୍ସି ଏଠି ଆପଣଙ୍କର କ୍ଲାରିଫାଇ କରାଯାଇଛି, ବୁଝିଗଲେ? 183 ଓମେନ୍ ରିଜର୍ଭେସନ୍, ତା ବାଦ ବି ଯେତିକି ପୋଷ୍ଟ ରହିଲା, ସେଠି ବହୁତ ମେନ୍ ଆଣ୍ଡ ଓମେନ୍ ଏଠି ଆସିପାରିବେ, ବୁଝିଗଲେ? ତାପରେ ଆଉ କିଛି ଡିଟେଲ୍ସ ଦେଖିବା। ଏଠି ଦେଖିପାରୁଥିବେ ଆପଣଙ୍କର ସବଜେକ୍ଟ କ'ଣ ରହିବ। ସବଜେକ୍ଟ ରହିବ ଆପଣଙ୍କର ଏଠି ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କ ପାଇଁ କିଛି ସବଜେକ୍ଟ ଏକ୍ସଟ୍ରା ଅଛି। ତ English, Odia, history, Hindi, Sanskrit, sociology, Telugu and Urdu। ତ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ। ଦେନ୍ ଦେଖିବା ଏଜ୍ ଲିମିଟ୍ସ, ଆପଣ କେତେ ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସିମ୍ପଲ୍ ଆମେ ଯଦି ଦେଖିବା, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ଇୟର୍ସ, ମ୍ୟାକ୍ସିମମ୍ ରହିଛି ଆପଣ ଏଠି ତ ଏଜ୍ ଲିମିଟ୍ ବଢ଼ିଯାଇଛି ଆପଣଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ବଢ଼େଇ ସାରିଛି, 38 ଇୟର୍ସ ଦେଖିପାରୁଥିବେ। କେଉଁ ଡେଟ୍କୁ ନେଇକି ଆପଣ କାଲକୁଲେସନ୍ କରିବେ ଆପଣଙ୍କର ଏଜ୍?
21 to 38 ଭିତରେ ଆପଣଙ୍କର ରହୁଛି ନା ନାହିଁ। ତ ଆପଣ କ'ଣ କରିବେ? ସିମ୍ପଲ୍ ଗୁଗଲକୁ ଯିବେ, ଏଜ୍ କାଲକୁଲେଟର ସର୍ଚ୍ଚ କରିଦେବେ, ଆସିଯିବ ସବୁ ୱେବସାଇଟ୍। ଆପଣ ଏଣ୍ଟର କଲା ପରେ ଆପଣ 1 ଜାନୁଆରୀ, 1/1/2023, 1 ଜାନୁଆରୀ 2023କୁ ନେଇକି ଆପଣ କାଲକୁଲେସନ୍ କରିବେ, ଆପଣଙ୍କର 21ରୁ 28, 38 ବର୍ଷ ଭିତରେ ଆପଣ ଆସୁଛନ୍ତି ନା ନାହିଁ। ଏଇ ଡେଟ୍ ଭିତରେ ହିଁ ଆପଣ କାଲକୁଲେସନ୍ ପିଲାମାନେ କରିବେ, ବୁଝିଗଲେ? ତ ଯଦି ଆସୁଛି, ଆପଣ ଆପ୍ଲାଏ କରନ୍ତୁ ନିହାତି। ବହୁତ ୱେଟିଂ ଥିଲା ପିଲାମାନଙ୍କୁ ଏବଂ 38 ବର୍ଷ ବହୁତ ମାନେ ଅଧିକ ବର୍ଷ ଏଠି ଗଭର୍ଣ୍ଣମେଣ୍ଟ ବଢ଼େଇଛି, 2 ବର୍ଷ ଯେଉଁ 2 ବର୍ଷ 4 ବର୍ଷ ବଢ଼େଇଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜ୍ ଅନ୍ 17/7/2023 ସୁଦ୍ଧା ଆପଣଙ୍କର କ'ଣ ଏଠି କ୍ୱାଲିଫିକେସନ୍ ରହିବା ଆବଶ୍ୟକ? A candidate must the master's degree in the concerned subject from a recognized university or integrated 6-year postgraduate master courses from regional college of education recognized NCERT with at least 55% marks aggregate in the equivalent grade. ତ ଆପଣ ଯେଉଁ ଗ୍ରେଡ଼୍ରେ ରହିଛନ୍ତି, ଆପଣ ଏଇ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଆପଣ ପାସ୍ ହୋଇଥିବା ଆବଶ୍ୟକ ଏବଂ 55% ଆପଣ ମିନିମମ୍ ଏଠି କ୍ୱାଲିଫାଇ ମାର୍କ ରହିଥିବା ଆବଶ୍ୟକ, ମାନେ ଆପଣଙ୍କର କ୍ୟାରିୟର ମାର୍କ ଥିବା ଆବଶ୍ୟକ। A candidate must have acquired BEd or equivalent degree recognized by National Council for Teacher Education, New Delhi, as equivalent with BEd from recognized university institution. ଆପଣଙ୍କ ପାଖରେ ନିହାତି BEd subject ଥିବା ଆବଶ୍ୟକ। BEd ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। BEd qualification is not mandatory eligibility certain sentence for the post of PGT anthropology. ତ କିଛି ପୋଷ୍ଟ ଅଛି ଯେଉଁଠି ଆପଣଙ୍କର ବିଇଡ଼ିର କ୍ୱାଲିଫିକେସନ୍ ଦରକାର ପଡ଼ିବ ନାହିଁ, ଯେଉଁଟାକି anthropology, commerce, education, geography, home science, logic, philosophy, psychology, sociology, statistics, IP, army, Telugu and Urdu subject ଆପଣଙ୍କ ବିଇଡ଼ି ସବଜେକ୍ଟ ଆବଶ୍ୟକ ପଡ଼ିବ ନାହିଁ। ଏବଂ ବିଇଡ଼ି କ୍ୱାଲିଫିକେସନ୍ is mandatory. କେଉଁ ସବଜେକ୍ଟ ପାଇଁ ବିଇଡ଼ି ଏଠି ମ୍ୟାଣ୍ଡେଟୋରୀ ରହିବ? Like PGT in botany, chemistry, economics, English, geology, Hindi, history, mathematics, Odia, physics, political science, Sanskrit and zoology subject. ଏଇ ସବଜେକ୍ଟ ଆପଣଙ୍କର ମ୍ୟାଣ୍ଡେଟୋରୀ ରହିବ ବିଇଡ଼ି, ବୁଝିଗଲେ? ଦେନ୍ ଦେଖନ୍ତୁ, ଆପଣଙ୍କର provided the candidates belong SC, ST ଏବଂ SEBC, PWD shall be possesses master degree the concerned subject from recognized university minimum 50%. ତ UR category ପାଇଁ ଏଠି 55% ରଖାଯାଇଛି ଏବଂ ଯଦି SC, ST, SEBC ପିଲାମାନଙ୍କୁ ଦେଖିବା, PW candidate ଦେଖିବା, ଏଠି 50% ରଖାଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିବା। ତ ମେଥଡ଼, କେଉଁ ମେଥଡ଼ ଆପଣଙ୍କୁ ସିଲେକ୍ସନ୍ କରାଯିବ? ତ selection shall be basis written test କରାଯିବ ଏବଂ କ୍ୟାରିୟର ଆସେସମେଣ୍ଟ ଟେକେନ୍ କରାଯିବ, ଡିଷ୍ଟ୍ରିବ୍ୟୁସନ୍ ମାର୍କସ୍ ଏଠି କରାଯିବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ହେଉଛି 150 ମାର୍କସ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ଆସିବ। ଦେନ୍ କ୍ୟାରିୟର ଆସେସମେଣ୍ଟ ଆପଣଙ୍କର 50 ମାର୍କ ମିଳିବ। ତ କ୍ୟାରିୟର ଆପଣଙ୍କର ଯେଉଁ ମାର୍କ ଅଛି, ସେ ଅନୁସାରେ ଆପଣଙ୍କୁ ଏଠି ମାର୍କିଂ କରାଯିବ। ତ 200 ମାର୍କର ଏଠି ଏକ୍ଜାମିନେସନ୍ ଟୋଟାଲ୍ ଆପଣଙ୍କର ହେବ। ତ 150ର total examination, but 50 mark ଆପଣଙ୍କର ଏକ୍ସଟ୍ରା ମାର୍କ ମିଳିବ ଯଦି ଆପଣଙ୍କର କ୍ୟାରିୟର ଆପଣ କେଉଁ କୋର୍ସେସ୍ ଆପଣ କରିଛନ୍ତି, ବୁଝିଗଲେ? ତ ଦେଖିପାରୁଥିବେ, ଏଠି ଆପଣଙ୍କୁ 150 ମାର୍କର ଅଛି। ଦେନ୍ ଆପଣଙ୍କର ଏଠି ମଲ୍ଟିପୁଲ୍ ଚଏସ୍ର ଅଛି, 100 କୋଶ୍ଚିନ୍ ଆପଣଙ୍କର ଆଣ୍ଡ 155 ମାର୍କ। ମାନେ ଗୋଟେ ଆପଣ 100ଟା କୋଶ୍ଚିନ୍ ଆସିବ 150 ମାର୍କର, ତ ଗୋଟେ କୋଶ୍ଚିନ୍ 1.5 ମାର୍କସରେ ଏଠି ଭ୍ୟାଲିଡ୍ ହେବ, ବୁଝିଗଲେ? ନେଗେଟିଭ୍ ମାର୍କିଂ ଏଠି 0.5 ମାର୍କର ଅଛି। OMR ବେସ୍ରେ ଆପଣଙ୍କର ଏଠି ଆନ୍ସର୍ ଦିଆଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି କ୍ୟାରିୟର ଆସେସମେଣ୍ଟ କେମିତି ଏଠି କାଲକୁଲେସନ୍ କରାଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, ମାଟ୍ରିକୁଲେସନ୍ ଆପଣଙ୍କର ଯଦି ଥିବ 5 ମାର୍କ, ଏଠି ଫାର୍ଷ୍ଟ ଡିଭିଜନ ଥିଲେ 5 ମାର୍କ, ସେକେଣ୍ଡ ଡିଭିଜନ ଥିଲେ 4 ମାର୍କ, ଥାର୍ଡ ଡିଭିଜନ ଥିଲେ 3 ମାର୍କ। ପିଲାମାନେ ଦେଖୁଥିବେ, ଆପଣ ଏଠି ନିଜେ ଏଠି ରିଏଲାଇଜ୍ କରିବେ ନା ମୋର କେତେ ପରସେଣ୍ଟେଜ ଥିଲା, ମୁଁ ଏଠି କେତେ ମାର୍କ ଗେଇନ୍ କରୁଛି। ତ ଆପଣ ସେତେବେଳେ ଯଦି ଭଲ ପାଠ ପଢ଼ିନଥିବେ, ଏବେ ଆପଣଙ୍କର ଏଠି ସୁଯୋଗ ମିଳିପାରିବ ନାହିଁ, ବୁଝିଗଲେ? ଯେଉଁମାନେ ଭଲ ପାଠ ପଢ଼ିଥିବେ, ସେଠି ଏବେ ସୁଯୋଗ ସେମାନଙ୍କୁ ବହୁତ ମିଳୁଛି। ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ ଦେଖିବା, ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ବ୍ୟାଚଲର୍ସ ଡିଗ୍ରୀ +3 ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଠି କରାଯାଇଛି। ପୋଷ୍ଟ ଗ୍ରାଜୁଏଟ୍ ଥିଲେ ଏଠି ମାର୍କ ବି ଡିଷ୍ଟ୍ରିବ୍ୟୁସନ୍ ଏଠି କରାଯାଇଛି। ବିଇଡ଼ି ଥିଲେ ବି ଏଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଆପଣ ଏଠି ମାର୍କ ଏକ୍ସଟ୍ରା ପାଇବେ ଏବଂ ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ ବି ସେ ଅନୁସାରେ ଆସିବ। ତ ଏଠି ଆଉ କିଛି ଡିଟେଲ୍ସ ଦେଖିପାରୁଥିବେ, ଏଠି ଆପଣଙ୍କର ଆଉ କିଛି ହିସାବ ଦେଖିପାରୁଥିବେ। ଆପଣ ଏଠି ଭଲରେ ପଢ଼ି ପଢ଼ିକି ଭିଡ଼ିଓକୁ ପଜ୍ କରିକି। ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁ କେଉଁଠି ହେବ? ଆପଣଙ୍କର ଦେଖିପାରୁଥିବେ ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର, depending upon the number of candidates respective zones. ଦେଖନ୍ତୁ, ଆପଣଙ୍କର ବଡ଼ ବଡ଼ ସିଟିରେ ସେମାନେ ଏଠି ଏକ୍ଜାମିନେସନ୍ କରିବେ। ଆପଣ ନିୟରେଷ୍ଟ ଯେଉଁ ସିଟି ଆପଣଙ୍କ ପାଖ ରୁହେ, ସେ ସିଟିରେ ଆପଣ ଏଠି ଏକ୍ଜାମ୍ ସେଣ୍ଟର ଆପଣ ଆପ୍ଲାଏ କଲାବେଳେ ଚେକ୍ କରିକି ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ରହିଛି, ଦେଖିପାରୁଥିବେ, non adjustable, non refundable ₹500 ରହିଛି। ତ ଏଠି candidate coming under the unreserved SEBC category ଆପଣ ₹200 ରହିଛି ଏବଂ ଯେଉଁମାନେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନେ ଏଠି ₹200 ଦେବେ। SEBC, schedule SC, ST ଆପଣଙ୍କ ₹200 ଏଠି ରହିଛି। PW candidate ପାଇଁ ଏଠି 40% ଯେଉଁମାନେ ପରମାନେଣ୍ଟ ଡିଜାବିଲିଟି ଅଛି, ସେମାନଙ୍କର ଏଠି ବି ₹200 ଏଠି ରଖାଯାଇଛି, ବୁଝିଗଲେ? ତ ଏଠି ଆପଣଙ୍କର ଯେଉଁ କ'ଣ କରିବେ, ଏଠି ଆପଣଙ୍କର ଅନଲାଇନ୍ ଡିପୋଜିଟ୍ ଫିସ୍ କରିବେ। ଆପଣ ଦେଖିପାରୁଥିବେ, ଏଇ ଆକାଉଣ୍ଟ ନମ୍ବର ଏଠି ଡିଟେଲ୍ସ ଦିଆଯାଇଛି। ଆପଣ ଏଇ ଆକାଉଣ୍ଟରେ କ'ଣ କରିବେ? ଏଠି ଡିପୋଜିଟ୍ ମନି କରିବେ, ବୁଝିଗଲେ? ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି? ଆପଣ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବା ଆବଶ୍ୟକ। ଏବଂ ଆପଣ ମଷ୍ଟ ବି ଆପଣ ସ୍କୁଲ ଯେଉଁ ହଉ, ଆପଣଙ୍କର ସ୍କୁଲ ମିଡ଼ିୟମ୍ ହଉ, ଆପଣଙ୍କର ମାଟ୍ରିକୁଲେସନ୍ ହଉ କି ଆପଣଙ୍କର ସେଭେନ୍ଥ ଲେଭେଲ୍, ଏଇଥ୍ ଲେଭେଲ୍ ହଉ, ଆପଣଙ୍କର ନିହାତି ଓଡ଼ିଆ ସବଜେକ୍ଟରେ ପାସ୍ ହୋଇଥିବା ଆବଶ୍ୟକ। ଯଦି CBSE student ଅଛନ୍ତି, ଆପଣ ନିହାତି ଗୋଟେ ସବଜେକ୍ଟ ଓଡ଼ିଆ କୋର୍ସ ଥିବା ଆପଣଙ୍କ ପାଖରେ ଆବଶ୍ୟକ। ଭଲ କ୍ୟାରେକ୍ଟର ଥିବା ଆବଶ୍ୟକ ଏବଂ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ୱାନ୍ ସ୍ପାଉସ୍ ଲିଭିଂ ଥିବା ଆବଶ୍ୟକ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ଯଦି, ଆପଣ ଏଠି NOC, no objection certificate ନେଇକି ହିଁ ଆପଣ ଆପ୍ଲାଏ କରିବେ। ଯଦି ପ୍ରାଇଭେଟ୍ ସର୍ଭେଣ୍ଟ ଅଛନ୍ତି, ଆପଣ କୌଣସି ପ୍ରକାର NOC ଦରକାର ପଡ଼ିବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ନିହାତି ଆପଣ NOC ନେଇକି ହିଁ ଆପ୍ଲାଏ କରନ୍ତୁ। And only those candidates who possess requisite qualification fulfill their eligible condition, ଏଠି କିଛି ଦରକାର ପଡ଼ିବ ନାହିଁ। ଦେନ୍ ଅଦର କଣ୍ଡିସନ୍ସ ଆପଣ କିଛି ଅଛି ଦେଖିପାରୁଥିବେ, ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ମୁଁ ୱେବସାଇଟ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେବି। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଏଠି ଆପଣଙ୍କୁ କଭର କରୁଛି, ଆପଣ ନିହାତି ଦେଖୁଥିବେ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ ଦେଖିପାରୁଥିବେ। ଏଠି ଆପଣଙ୍କର ସାର୍ଟିଫିକେଟ୍ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆଗକୁ ଯିବେ, ସେମାନେ ଏଠି ଲାଷ୍ଟ ଷ୍ଟେଜ୍ରେ ସେମାନଙ୍କର ଭେରିଫିକେସନ୍ ଅଛି। ତ ଏଇ ସାର୍ଟିଫିକେଟ୍ ନେବେ, ଲାଇକ୍ ଆପଣଙ୍କର hard copy of online application। ଆପଣ ଆପ୍ଲାଏ କରିସାରିଲା ପରେ ଗୋଟେ ଜିନିଷ କାମ କରିବେ, ମନେ ରଖନ୍ତୁ, ପରେ ନହେଲେ ସେଇଟା ପିଲାମାନେ ହଇରାଣ ହେଉଛନ୍ତି। ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ବାହାରିବ, ସେଟାକୁ ଆପଣ କୌଣସି ପ୍ରକାର ଡ୍ରାଇଭ୍ରେ ସେଭ୍ କରି ରଖିଥାନ୍ତୁ ସଫ୍ଟ କପିକୁ, ନଚେତ ହାର୍ଡ଼ କପିକୁ ଆପଣ ପ୍ରିଣ୍ଟ କରିକି ପାଖରେ ରଖିଥାନ୍ତୁ। ଇନ୍ ଫ୍ୟୁଚର୍ ଆପଣଙ୍କର ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ସେତେବେଳେ ଆପଣ ଯଦି ବାହାର କରିବାକୁ ଚାହୁଁଛନ୍ତି, ମେ ବି ଯଦି ଲଗ୍ଇନ୍ ଆପଣ କଲେ ସକ୍ସେସ୍ ନ ହୁଅନ୍ତୁ, ତ ଆପଣ ସେଥିରେ ଆପ୍ଲିକେସନ୍ ଫର୍ମ ବି ପ୍ରିଣ୍ଟ ହେବ ନାହିଁ। ତ ସେଥିପାଇଁ ଆପଣ ଆପ୍ଲାଏ କରିସାରିଲା ପରେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିକି ରଖିଦିଅନ୍ତୁ, ନଚେତ ତାର ସଫ୍ଟ କପିକି ଗୋଟେ ସେଭ୍ କରିକି ରଖିଥାନ୍ତୁ। 10th certificate, higher education, +2 certificate, master degree certificate, BEd, two recent passport size photograph, ଯେଉଁମାନଙ୍କର ଏଠି ଭେରିଫିକେସନ୍ ବେଳେ ଦରକାର ପଡ଼େ, ସେ ଜିନିଷ ମୁଁ ଏଠି କହୁଛି। ଏବେ କୌଣସି ପ୍ରକାର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଅପଲୋଡ଼ ବେଳେ ଯଦି ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣ ଏଇ ସାର୍ଟିଫିକେଟ୍ ଯେଉଁ ମାଗିଥିବ, ଆପଣ ସେଟାକୁ ସ୍କାନ୍ କରିକି ଅପଲୋଡ଼ କରିପାରିବେ। ବୁଝିଗଲେ ପିଲାମାନେ? ଆଉ NOC ଯେଉଁମାନେ କରିବା ଆବଶ୍ୟକ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଏଠି NOC କରିଦିଅନ୍ତୁ। ଦେନ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ଅନଲାଇନ୍। ଆପଣ ଆପ୍ଲାଏ ଅନଲାଇନ୍ ମୁଁ ଆପଣଙ୍କୁ ଯେମିତି କହିଲି, ଏଠି ଆପଣଙ୍କର ଯିବେ, ୱେବସାଇଟ୍ ଓପେନ୍ କରିବେ, ssbodisha.ac.in। ଆପଣ ଏଠି ଲଗ୍ଇନ୍ କି ଦେଲେ, ଆପଣ ଯଦି ଲଗ୍ଇନ୍ କରିଦେଇଥିବେ, ଅଲରେଡ଼ି ଆପ୍ଲାଏ କରିଥିବେ, ଲଗ୍ଇନ୍ କରିପାରିବେ। ଆପ୍ଲାଏ ଯଦି କରିନାହାନ୍ତି, ଏଠି ଅନଲାଇନ୍ ଆପ୍ଲାଇନ୍କୁ ଏଠି ଯାଇକି ଆପ୍ଲାଏ କରିପାରିବେ। ତ ଟୋଟାଲ୍ ମୁଁ ଏଠି ଯେତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ମୁଁ ଏଠି ଆପଣଙ୍କୁ ଦେଇଦେଇଛି। ଦେନ୍ ଆପଣ ଏଠି ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ଅଛି, ସେପଟୁ ଆପଣଙ୍କର ଆପ୍ଲିକେସନ୍ ଆରମ୍ଭ ହେଇଯିବ। ନିହାତି ଆପଣ ଏଠି ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯେଉଁ ଷ୍ଟ୍ରାଟେଜି ସେଇଟା ଅଛି, ଆପଣଙ୍କର ଯେଉଁ ସବଜେକ୍ଟସ୍ ଅଛି, ସେ ସବଜେକ୍ଟ ଆପଣ ପଢ଼ିବା ଆରମ୍ଭ କରିଦିଅନ୍ତୁ, ଯେଉଁ ଆପଣ ସବଜେକ୍ଟରେ ଆପ୍ଲାଏ କରିବେ। ଆଉ ଗୋଟେ ଭଲ ଅପରଚ୍ୟୁନିଟି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ନିହାତି ଆପଣ ସକ୍ସେସଫୁଲ୍ ହେବେ ଏବଂ ମୁଁ ଆଶା କରୁଛି ଆପଣ ଚାକିରିଟିଏ ପାଇବେ। ତ ଯଦି କ୍ଲାସ୍ ଭଲ ଲାଗିଥାଏ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।